ଭାଇ ଏଠି ଟ୍ରାନ୍ସପୋର୍ଟିଂ ଚାର୍ଜ ନେଉଛନ୍ତି ଭାଇ ଆଉ ନା? ପ୍ରାଇସ୍ ଅଛି 20, ଭାଇ ନେଉଛନ୍ତି 25। ହଉ ନିଅନ୍ତୁ, ଛାଡ଼।
ନାଇଁ, ତମେ ଭିଡ଼ିଓଟା କରିଦିଅ। କ'ଣ ହବ ଭାଇ କହିଲେ ଭିଡ଼ିଓଟା।
1352 ପାହାଚ ଚଢ଼ିବାକୁ ମୁଁ କହୁଥିଲି, ଏଇଠି 10 20ଟା ପାହାଚ ଚଢ଼ିଲା ବେଳକୁ ଦେହ କହିବ। ଆରେ ମାଙ୍କଡ଼ ବା ବଣ, କେତେ ମାଙ୍କଡ଼ ଦେଖିଲି ତମର ଭାବେ, ଆମେ 30 କିଲୋମିଟର ଆଗରୁ ଦେଖି ଦେଖି ଯାଉଛୁ, ଲକ୍ଷାଧିକ ମାଙ୍କଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ତମେ ଯାଉଛ ଆଜି କଟକରୁ କପିଳାସ। ବାବା ଆଜି ଡକେଇଛନ୍ତି, ହଠାତ୍ ମନେ ପଡ଼ିଲା ତ ଆମେ ଫାଇନାଲି କପିଳାସ ରୋଡ଼ରେ ଏ ଯେଉଁ ଫ୍ଲାଏ ଓଭର ବ୍ରିଜଟା ହେଇଛି ଟାଙ୍ଗି ପାଖରେ ଆମେ ପହଞ୍ଚିଗଲୁଣୁ। ତ ପୁଣି ଆଗକୁ ଗଲେ ଦେଖିବା। ମୁଁ କେବେ ଲାଇଫ୍ ମାନେ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି କପିଳାସ, ମୁଁ କେବେ ଯାଇନି। ଆମର କାଉଡ଼ିଆ ଭାଇମାନେ ଯାଆନ୍ତି, ଆମ କମ୍ପାନୀରୁ ବି ଯାଆନ୍ତି। ମୋତେ ସାଙ୍ଗମାନେ ବି ବହୁତ ଥର ଅଫର୍ କରିଛନ୍ତି ଯିବା ପାଇଁ, କିନ୍ତୁ ମୁଁ ଯାଇପାରେ ନା। ଆଜି ତାର ଯେଉଁଟା ସୁଝିବାର ଥିବ ସେଇଟା ସୁଝିବ। ଆଜି ସୁଝିବାର ଥିଲା, ବାବା ଡକେଇଲେ। ଆଜି ମୁଁ ଆଉ ମୋର ଗୋଟେ ସାନ ଭାଇକି ଡାକିକି ନେଇକି ଯାଉଛି। ବାଇକ୍ରେ ଅଛୁ, ମୋ ପଲସର ରେଡ଼ି। ଆମେ ଅଧ ବାଟରେ ପହଞ୍ଚି ସାରିଲୁଣୁ। ଫାଇନାଲି କଟକରୁ ଯେତେବେଳେ ବାହାରିଲି ମୁଁ 62 କିଲୋମିଟର ଦେଖାଉଥିଲା, ଏବେ ତ 15-17 କିଲୋମିଟର ଭଳିଆ ଆମେ ପଳେଇ ଆଇଲୁଣୁ। ଆଉ ବାଟରେ ଗଲେ ଦେଖା ହେବା, ପୁଣି କଥା ହେବା। ଚାଲନ୍ତୁ, ଚାଲୋ। ଏଇ ସିଧାକୁ ମୋବାଇଲ ଆଣ, ମୁଁ କହୁଛି। ଦେଖିପାରୁଥିବେ ଦୂରରୁ କେତେ ପାହାଡ଼ ଦେଖାଯାଉଛି, କେତେ ସୁନ୍ଦର। ଗୋଟେ ଖରା ଜୋରେ ହଉଛି। ଯାହା ବି ହଉ ମୁଁ ହେଲମେଟ୍ ପିନ୍ଧିଛି, ସେ ତ ହେଲମେଟ୍ ପିନ୍ଧି ନାହିଁ। ଆଉ ଖରାକୁ ଇଆଡ଼େ ବ୍ଲାକ୍ କଲର୍ ସାର୍ଟ ପିନ୍ଧିକି ଆଇଛି। ଗରମ କେମିତି ହଉଛି ଗୁରୁଲ?
ବହୁତ ଜୋର ହଉଛି।
କିନ୍ତୁ ଗାଡ଼ି ଚାଲିଲେ ମଜା ଲାଗୁଛି ନାଇଁ?
ହଁ।
ଚାଲନ୍ତୁ ଦେଖିବା, ରାସ୍ତା କିଛି ଏମିତି ଅଛି, ମସ୍ତ ଲାଗୁଛି ନଜାରିଆଟା। ମାନେ ଏଇ ରୋଡଟା ପିଟିଛି କପିଳାସ ପାଇଁ ସ୍ପେଶାଲି। ସେପଟ ବୁଲେଟ ଗୋଟେ ଯାଉଥିଲେ ବୋଧେ, ବଡ଼ ଭାଇ ହେରିକା କହୁଥିଲେ ସେପଟେ, ତ ଯାଇନି। ସେଦିନ ଆମେ ଯାଉଥିଲୁ ଆର ମୋର ପାଖାପାଖି ଆଠୁ ଆଉ 2 କିଲୋମିଟର ଆଗକୁ ଯାଇଛି, ହଠାତ୍ କ'ଣ ମନ ହେଲା ପୁଣି ପଳେଇଲି। କିନ୍ତୁ ଆକ୍ଚୁଆଲି କପିଳାସ ଆମେ ଆସିନଥିଲେ, ବ୍ରିଜ୍ ଦେଖିବା ପାଇଁ ଆସିଥିଲୁ। ଆଜି କପିଳାସ କିନ୍ତୁ ଫାଇନାଲି ଯିବା। ଏପଟରେ ଟାଙ୍ଗି ବଜାର ଯାଉଛି, ସିଧା ଆପଣଙ୍କର କପିଳାସ ଯାଉଛି। ଆଉ କପିଳାସ ସାଞ୍ଚୁରୀ, ଢେଙ୍କାନାଳ ବନଖଣ୍ଡ। ଆମେ କପିଳାସ ଏଇଠୁ ଷ୍ଟାର୍ଟ ହେଉଛି, ମାନେ କପିଳାସ ରୋଡ଼ଟା ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଏପଟରେ ଆପଣଙ୍କର ଟାଙ୍ଗି 20 କିଲୋମିଟର, କଟକ 35 କିଲୋମିଟର। ତାମାନେ ଆମେ 35 କିଲୋମିଟର ଏବଂ ମାନେ ରାଇଡ଼ କ୍ଲିଅର କରିସାରିଲୁ। ବାକି ଏଇଠୁ ଜଙ୍ଗଲ ଷ୍ଟାର୍ଟ ହେଉଛି, ଜଙ୍ଗଲର ନଜରିଆଟା ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚୟ ଗୋଟିଏ ଲାଇକ୍ ଆଉ ଗୋଟିଏ ସେୟାର ଆଉ ଗୋଟିଏ କମେଣ୍ଟ ନିଶ୍ଚୟ ଦେବେ, ଦୟାକରି ପ୍ଲିଜ୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଆପଣ ଯଦି ଭିଡ଼ିଓ ଭଲ ଲାଗିବ, ଯଦି ଭଲ ନ ଲାଗିବ ତ ଠିକ୍ ଅଛି, ଆଉ ଚାଲ ବାଟରେ ଗଲେ କଥା ହବା। ହ୍ୟାଲୋ ଗାଇଜ୍, ହ୍ୟାଲୋ, ହାଏ। ଆଉ କ'ଣ ତ ଦେଖିପାରୁଥିବେ ଏଠି ଜଙ୍ଗଲୀ ଜାନୁଆର ଆମର ପାତି ଭାଇ। ଭାଇ ଆଉ
ଏଇଟା ଛୁଆଟାରେ ଧର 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 ଧର।
ଏ ଧନିଆ ଏ ଇଏ ଲା ରା। ଆଉ ଏଠି ମାଙ୍କଡ଼ କିଛି ବୁଲୁଥିଲେ, ମାନେ ନଜରିଆଟା ମସ୍ତ ଅଛି, ଜଙ୍ଗଲ ଦି ସାଇଡ୍। ଏଇ ମାନେ ଏଇପଟରେ ସୁଅଟା ହଉଛି, ମାନେ ସେପଟେ ଝରଣାର ଆବାଜ ରହୁଛି, ଏଇପଟରେ ଝରଣାଟା ରହୁଛି ହେଲା, ଏଇପଟରେ ଝରଣାଟା ରହୁଛି। ବଟ ସେପଟେ ସେ ଭାଇମାନେ ଗାଡ଼ି ଧୋଉଛନ୍ତି, ତାଙ୍କୁ ପଚାରିଲୁ, ସେ କହୁଛନ୍ତି ଯେ ଏପଟେ ହାତୀ ଯିବା ରାସ୍ତା, ଜଙ୍ଗଲଟା ନା, ଏପଟେ କିଛି ରାସ୍ତା ନାହିଁ। ତ ଦେଖିବା ଝରଣା ପାଣି ଟିକେ ପାଟିରେ ନେବା।
ଆରେ ଭାଇ, କିଏ ହଗି ଦେଇଥିବ।
ଠିକ ଏ ପାଣି ଦେଖ ତ କେତେ କ୍ଲିୟର ଦେଖ, କେତେ କ୍ଲିୟର ଦେଖ, ବହୁତ ବଢ଼ିଆ।
ଭାଇ, ଯା ଆମ ହାତୀ ମୂର୍ତ୍ତି ଦେଇ ସେଇଥିରେ ମୁହଁ ଧୋଇଲ ତମେ।
ଜଙ୍ଗଲୀ ଜୀବଜନ୍ତୁ ଏଇମାନଙ୍କୁ ପିଇକି ବଞ୍ଚୁଛନ୍ତି। ଆଉ ଆମର ପୂର୍ବଜମାନେ, ପୂର୍ବ ଲୋକ ଯିଏ ସବୁ, ଏବେ ଆମେ ସବୁ ପ୍ରଫେସନାଲ ହେଇଗଲେଣି ନା। ଆଉ ଆଗରୁ ଏଇ ପାଣି ଆର ଯୋଉ ଟେଷ୍ଟ, ମାନେ କୌଣସି ମିନେରାଲ ୱାଟର ବି ଦବନି, ଏତେ ବଢ଼ିଆ ଲାଗୁଛି। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଖଣ୍ଡାଧାର, ସେଠି ବି ସେ ଝରଣାରେ, ସେ ଝରଣା ପଥର କନ୍ଦିରେ ଯାଇ ପାଣି ହାତ ପୁରେଇ ପିଇଲି, ତାର ଯୋଉ ମିଠା ମାନେ କହିବାର ନାହିଁ, ଏତେ ବଢ଼ିଆ ଲାଗୁଛି। ଚଲା ପାଣି ନା ଏସବୁ, ଇଏ ମାନେ ଖରାପ ନୁହେଁ, ଏ ବଢ଼ିଆ।
ହଁ ଭାଇ, ସେ ଛାଡ଼ ଭାଇ, ଅଟୋ ରୋଡରେ ଗୋଟେ ଜାଗାରେ ଏଇଠି ଅଛୁ। ଏଇଠି ଗୋଟେ ଗଛ ଅଛି, ଏଇଠି ଗୋଟେ କୋଳି ହେଇଛି।
କି କୋଳି ଏଇଟା
ଭାଇ ଆମର କହେ, ଭାଇ କହିଲ ଏଇଟା କୋଉ କୋଳି?
ନା, ମୁଁ ବି ଜାଣିନାହିଁ ଏଇଟା।
ଆମ ଦେଖ ଭଲ।
ମାନେ ସେଟା କ'ଣ ନିମ ପିତା ନୁହଁ, ନିମ ଗଛ, ନିମ ଗଛ, ନିମ ଗଛ ତ ଏଟା।
ନିମ ଗଛ।
ହଁ, ଏଇଟା କି କୋଳି ନା, ନିମ ପତ୍ର ଦେଖ, ଇଏ ପତ୍ର ଦେଖ।
ହଁ, ସେଇଟା ଗୋଟେ, ଏଇଟା ବି ନିମ ଗଛଟା ବୋଧେ। ଟିକେ ଡିଫରେନ୍ସ ଅଛି ଆଉ।
କମେଣ୍ଟରେ ଟିକେ ଜଣେଇବେ ହେଲା, କ'ଣ ଏ ଗଛ, ଏ ଫଳ କ'ଣ ହେଇଛି।
ଦେଖି ଦିଅନ୍ତୁ ଭଲରେ।
ଏ ଜୁମ୍ କରି ଦେଖେଇବେ। ପହଞ୍ଚିଗଲୁ କପିଳାସ। କପିଳାସ ପାହାଡ଼ ରାସ୍ତା, ଘାଟି ରାସ୍ତା ଦେଇକି ଆମେ ଯିବା। ତ ଆପଣ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚୟ ଦେବେ। ତ ମୋ ପଲସରଟି ଆଜି ଉଠିବ ଘାଟି ରାସ୍ତାରେ। ଆମେ 2 ଜଣ ଅଛୁ, ମୋ ସାଥିରେ ମୋ ସାନ ଭାଇ ଜଣେ ଅଛି। ତ ଚାଲନ୍ତୁ। ଜୟ ବାବା ଚନ୍ଦ୍ରଶେଖର। ଏଇପଟେ ଦେଖନ୍ତୁ ପାହାଡ଼ର, ମାନେ ପାହାଡ଼ର ମେନ୍ ମନ୍ଦିରକୁ ଯିବା ପାଇଁ ଏ ରାସ୍ତା ପାହାଚ 1352 ପାହାଚ ଥିଲା, ବଟ୍ ମୁଁ ଶୁଣିଛି ଯେତିକି ସେଟା ମାନେ ବଢ଼ିଲାଣି। ସମସ୍ତଙ୍କ ମାନସିକରେ ଯିଏ ଯାହା ମାନସିକ କଲା, ପାହାଚ ଗୋଟେ ଗୋଟେ କ'ଣ ସେଟା ଗିଫ୍ଟ ଆକାରରେ ଦେଉଛନ୍ତି ଭଗବାନଙ୍କୁ। ତ ବାବାଙ୍କର ଏଠି କିଛି ନାଗ ଦେବତା ଅଛନ୍ତି। ସେପଟରେ ଟିକେ ଦେଖେ, ସିଏ ତାର ସେଠି ମନ ମାରିକି ବଇଛି, ତାର ଏନ୍ଜୟମେଣ୍ଟ କରୁଛି।
ଏ ସିଏ କିଏ ରେ?
ଆମେ ତ ବର୍ତ୍ତମାନ ଗାଡ଼ି ରଖିକି ଯିବାନି, ଗାଡ଼ି ଆଣିଛୁ। କପିଳାସ ଆସିବ, ପାହାଚରେ ଯିବନି, ତାର ମଜା କ'ଣ? କିନ୍ତୁ ବଟ୍ ଆମେ ଗାଡ଼ି ନେଇକି ଯିବା। ମୁଁ ଫାର୍ଷ୍ଟ ଟାଇମ୍, ମୋର କାହିଁ ଭରସା ପାଉନି ମୁଁ ଚଢ଼ିକି ଯିବା ଭଳିଆ। କିନ୍ତୁ କାଉଡ଼ିଆ ମାନେ ଯୋଉ ଆସୁଛନ୍ତି ଏଇପଟରେ ହିଁ ଯାଉଛନ୍ତି ନା ଗୋ, ଏଇପଟେ ଯାଉଛନ୍ତି। ମାନେ ଭାବି ପାରୁଥିବେ 1352 ପାହାଚ ଏବେ ଗୋଟେ ବଢ଼ିଗଲାଣି, ତ ଏଇପଟରେ କେତେ କଷ୍ଟ ହଉଥିବ। କିନ୍ତୁ ବାବାଙ୍କର କୃପା ରହିଲେ ନା ଆପଣ କେବେ ଫେଲ୍ ମାରିବେନି। ତ ଆମେ ଆଜି ଘାଟିର ନଜରିଆଟା ଦେଖିକି ଯିବା, ଘାଟିରେ ଯିବା। ଚାଲ।
ଥିଲା ଶାନ୍ତି ଜାଗା, କେତେ ଶାନ୍ତି ଦେଖନ୍ତୁ, କେତେ ଶାନ୍ତି। ଭଗବାନ ବିରାଜମାନ ଅଛନ୍ତି। ବିଭିନ୍ନ ସବୁ ମନ୍ଦିର ଅଛି, ପାଟ ପାଟ ମନ୍ଦିର। ସେପଟରେ ରାମ ସୀତାଙ୍କ ମନ୍ଦିର, ସେପଟରେ ବି କୋଉ ମନ୍ଦିର ଗୋଟେ ଅଛି। ଆମେ ସାଡ଼କୁ ଯିବା, ଚାଲନ୍ତୁ ସିଆଡ଼େ ଯିବା। ପୁରା ଟାଇମ୍ ବି ହେଇଗଲାଣି, ପୁରା 3ଟା ବାଜିଗଲାଣି ନା।
ହୁଁ।
ଆମକୁ ଏଇକ୍ଷଣି ବହୁତ ବାଟ ପୁଣି ଯିବାର, ରିଟର୍ନ କରିବାର ଅଛି, କାହିଁକିନା ସେପଟରେ ହାତୀ ଚଲାପଥ ସେ ରାସ୍ତା, ସେଟା ଡେଞ୍ଜର ଜୋନ୍, ଜୋନ୍ଟା ପୁରା ଡେଞ୍ଜର।
ଭାଇ, ଭୁଲ କହିଦେଲା, ଡେଞ୍ଜର ଜୋନ୍।
ଡେଞ୍ଜର ଜୋନ୍ ସେଟା, ପାଟିରେ ଏମିତି ୱାର୍ଡ଼ ସ୍ଲିପ୍ ହେଇଯାଏ। ଆମ ସବସ୍କ୍ରାଇବର ମାନେ ମ୍ୟାନେଜ୍ କରିଦେବେ, ଫ୍ୟାମିଲି ମେମ୍ବର ନା। ବହୁତ ଛୋଟ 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 ମନ୍ଦିର ଅଛି। ସେ ମନ୍ଦିରକୁ ବୁଲିକି ଯିବା ପାଇଁ ଆମେ ମୁଖ୍ୟ ବାବାଙ୍କର ଯେଉଁ ପୀଠସ୍ଥଳୀଟା ସେଇଟା ଦର୍ଶନ କରିଦେଲୁ। ସେ ସିକ୍ୟୁରିଟି ଭାଇକି ମୁଁ ପଚାରିଲି, ଭାଇ ଆମେ ଭିଡ଼ିଓ ଟିକେ କରିପାରିବୁ ନା? ନାଇଁ ନାଇଁ, ସେ ମନା କଲେ। ଯଦି ସେ ଆଲାଉ ଦେଇଥାନ୍ତେ ତ ମୁଁ ଟ୍ରାଏ କରିଥାନ୍ତି ଦେଖିବା ପାଇଁ। ଏଇଟା ହେଲା ବାବାଙ୍କର ପ୍ରିୟ ଫୁଲ, ହେଲା ସବୁ ବାବାଙ୍କ ପାଖରେ ଲାଗେ। ଆଉ ଉପରେ ଅଛୁ ଗାଡ଼ି, ଆମେ ଘାଟିରୁ ମନ୍ଦିର ଦର୍ଶନ କଲା ପରେ, ବାବାଙ୍କ ଦର୍ଶନ କଲା ପରେ ଆମେ ରିଟର୍ନ ଯାଉଥିଲୁ। ଏଠି 10 ନମ୍ବର ବାଙ୍କ ପାଖରେ ଆମେ ଟର୍ଣ୍ଣିଂ ପଏଣ୍ଟରେ ଅଛୁ। ଏଠି କିଛି ଫଟୋ ସୁଟ୍ କଲୁ। ଆଉ ଏ ନଜରିଆଟା ଏତେ ମସ୍ତ ଲାଗୁଛି କୁହନ୍ତୁନି। ଖାଲି ସୂର୍ଯ୍ୟଟା ସେପଟରେ ଅଛନ୍ତି ବୋଲିକି ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଛି, ଗୋଟେ ଏପଟରେ ଦେଖନ୍ତୁ କ୍ୟାମେରାଟା କେତେ କାଚ ଭଳିଆ ହଉଛି। ଆଉ ଟିକେ ଯଦି ସନ୍ଧ୍ୟା ଯାଏଁ ଆମେ ଏଇ ଜାଗାରେ ରହିବୁ, ମିନିମମ୍ 5, 5:30 ଯାଏଁ, ଏ ନଜରିଆଟା ମସ୍ତ ଲାଗିବ। ସକାଳ ଟାଇମ୍ ଆଉ ସନ୍ଧ୍ୟା ଟାଇମ୍ ଏଇଟା ଦେଖିଲା ଭଳିଆ ଲାଗିବ। ବଟ୍ ଭିଡ଼ିଓ କେମିତି ଲାଗୁଛି ନିହାତି ଜଣେଇବେ। ବହୁତ ଦିନ ପରେ ବହୁତ ମେହନତ କରିକି ଆମେ 2 ଜଣ ମାନେ ଭିଡ଼ିଓ କରୁଛୁ, ଏତେ ବାଟ ଆସିଛୁ ଖାସ୍ ଭିଡ଼ିଓ 2ଟା କରିବା ପାଇଁ। ଟେନସନ୍ର କଥା, କିନ୍ତୁ ମୁଁ ଭାବିଲି ମୋ ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିଦେବି। ମୁଣ୍ଡ ଟିଣ କରିଦେଲା ପୁରା। ଏଠି ଗୋଟେ ଦୋକାନରେ ଆମେ ମାଉଣ୍ଟେନ୍ ଡ୍ୟୁ ପିଇଲୁ। ମୁଁ ସେ ଭିଡ଼ିଓଟା କ୍ଲିପ୍, ଛୋଟ କ୍ଲିପ୍ ଗୋଟେ ପକେଇଛି, ଦେଖିବେ। ସେଠି ଆମେ ମାନେ ତା ଦେହରେ ପ୍ରାଇସ୍ଟା ଲେଖା ହେଇଛି 20 ଟଙ୍କା, 400 ml 20 ଟଙ୍କା। 400 ml ଆମର ଟିକେ ଟିକେ ହେଲେ ହେଇଯିବ। ଆମେ 2 ଜଣ ସେଇ ହିସାବରେ ଆଣିଲୁ। ସେ ମୋତେ କହିଲା, ଭାଇ ଆଉ ବଡ଼ଟା ନେବା? ମୁଁ କହିଲି ନାହିଁ, ନେବା ନାହିଁ, ଏ ଛୋଟଟା ନେବା। ବଟ୍ ତା ଦେହରେ ପ୍ରାଇସ୍ ଅଛି 20 ଟଙ୍କା। ସେ ଦୋକାନୀ ଯିଏ ସେଲର, ସିଏ ମାନେ 25 ଟଙ୍କା ଖାଲି। ମୁଁ ତାକୁ ପଚାରିଲି କେତେ ଟଙ୍କା, ସେ କହିଲା 25 ଟଙ୍କା। 25 ଟଙ୍କାରେ ଏତିକି କଥା, ତା ସାଙ୍ଗରେ ଆଉ କିଛି କଥାବାର୍ତ୍ତା ନାହିଁ। ଆଉ ଜଣେ ଅପୋଜିଟ୍ ଦୋକାନରୁ ସିଏ ଆସି ମୋ ସାଙ୍ଗରେ ଭେଜବାଜି କରୁଛି। ଆଉ ମୁଁ ଭିଡ଼ିଓ କଲି ଯେମିତି, ମୁଁ କହିଲି ଭାଇ ଏଠି 20 ଟଙ୍କା ଲେଖା ହେଇଛି ଆଉ 25 ଟଙ୍କା ନେଉଛନ୍ତି, ଏତିକି କଥାରେ ସିଏ ଭାଇ ମୋ ଉପରେ ଟେମ୍ପର ପୁରା। ଆଉ ଭିଡ଼ିଓ କଲେ କ'ଣ ଅସୁବିଧା ହେଇଯିବ ଆମର, କ'ଣ ଆମକୁ କିଏ ଉଠେଇଦେବ? ଆରେ ଏତେ ସବୁ କଥା ଗପିବା କ'ଣ ଦରକାର? ତାହେଲେ ତମେ ଯଦି ଏତେ ଡର, ସୋସିଆଲ ମିଡ଼ିଆକୁ ଏତେ ଡରୁଛ, ତ ଯଦି ଡରୁଛ ତମେ ଭିଡ଼ିଓ ମାନେ ଜିନିଷ ବିକୁଛ କାହିଁ ଏକ୍ସଟ୍ରା ପ୍ରାଇସ୍ରେ? ଏକ୍ସଟ୍ରା କାହିଁ ବିକୁଛ? ନା ଆମର ଟ୍ରାନ୍ସପୋର୍ଟିଂ ଚାର୍ଜ ପଡ଼ୁଛି। ଠିକ୍ ଅଛି ଭାଇ, 5 ଟଙ୍କା ତମେ ଅଧିକା ନେ, 5 ଟଙ୍କା ନେଲେ କେହି ଗରିବ ହେଇଯିବେନି ନା ମୁଁ ଭିକାରୀ ହେଇଯିବିନି ନା ତମେ ବଡ଼ ଲୋକ ହେଇଯିବ। କିନ୍ତୁ ତମେ ଏମିତି କରିକି କେତେ ଠକୁଛ, କେତେ ଠକୁଛ? କେତେ ହଜାର ହଜାର ଲୋକ ଏଠିକି ଆଉଛନ୍ତି ଦୂର ଦୂରାନ୍ତରରୁ। କାହା ପାଖରେ ପଇସା ଦିଅ? ସମସ୍ତଙ୍କ ପାଖରେ ପଇସା ନଥାଏ। ଟଙ୍କାଟା ହେଲେ ବି ଗୋଟେ ମାନେ ମାଉସୀ ମଉସା ଏଠି ଭିକ ମାଗୁଛନ୍ତି, ତାଙ୍କୁ ଟଙ୍କାଟା ଦେଲେ ବି ସିଏ ପୁରା ମୁଣ୍ଡରେ ହାତ ପକେଇ ଦେଉଛନ୍ତି। କିନ୍ତୁ ଆମେ 5 ଟଙ୍କା ତମକୁ କାହିଁ ଦେବୁ? ତାମାନେ ତମେ ତ ଭିକାରୀଠୁ ଆହୁରି ବଳିଗଲ, ତମେ ଇନଡାଇରେକ୍ଟଲି ଭିକ ମାଗୁଛ, ଯୋଉଟାକି ଜୋର ଜବରଦସ୍ତି ନେଉଛ। ସେମିତି ଠିକ୍ ନୁହଁ ଆଜ୍ଞା। ମୁଁ ଭିଡ଼ିଓ ଜରିଆରେ ବି ତାଙ୍କୁ କହୁଛି, ଯଦି ସେ ଭିଡ଼ିଓ ତା ପାଖରେ ପହଞ୍ଚେ ତ ସିଏ ନିହାତି ଦେଖିବ। ସେ ମୋ ସାଙ୍ଗେ ଯୁକ୍ତିତର୍କ କଲା। ମୁଁ କହିଲି ଭାଇ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ଜାଣିଛ ନା ନାହିଁ, ମୁଁ ଗୋଟେ ବ୍ଲଗର, ତ ତମେ ମୋ ସାଙ୍ଗେ ଯୁକ୍ତିତର୍କ କରୁଛ, ଯଦି ମୁଁ କ୍ୟାମେରା ଅନ୍ କରିକି ମୋ ସାଙ୍ଗେ ଯୁକ୍ତି କରିବ କଥାଟା ବହୁତ ଖରାପ ହେବ। ମୁଁ କହିଲି ତମେ ଦୋକାନୀ କି ତମର ପ୍ରୋବ୍ଲେମ୍ କ'ଣ ଅଛି, ତମେ ମୋ ସାଙ୍ଗରେ କାହିଁ ଯୁକ୍ତିତର୍କ କରୁଛ? ଯିଏ ଦୋକାନୀ ସିଏ ଭାଇ ପୁରା ଡରିକି କାଠ। ସିଏ ମୋତେ ନିଜେ କହିଲା ଭାଇ କ'ଣ ହେଇଛି ଅସୁବିଧା, ଟ୍ରାନ୍ସପୋର୍ଟିଂ ଚାର୍ଜ। ମୁଁ କହିଲି ଠିକ୍ ଅଛି, ଟ୍ରାନ୍ସପୋର୍ଟିଂ ଚାର୍ଜ ନେଉଛ ଠିକ୍ ଅଛି, ତମେ ପାହାଡ଼ ରାସ୍ତାରେ ଉଠେଇକି ଆଣୁଛ, ମେହନତ କରୁଛ, ନିଅ, ଡାଇରେକ୍ଟଲି ନଉନ। ଏମିତି ତମେ ତ କିଛି କହୁନ, ସିଏ ଜବରଦସ୍ତି କାହିଁ କରୁଛି? ଆଉ ଟିକେ ମୁଣ୍ଡ ଟିଣ କରିଥାନ୍ତା ମାନେ ସେଠି ହେଭି ଝଗଡ଼ା ହେଇଥାନ୍ତା। ଚାଲନ୍ତୁ ମୁଣ୍ଡ ଟିଣ। ଫାଇନାଲି ଗାଡ଼ି ଏତେ ବାଟ ଯିବା ଆସିବା କଲା ପରେ ଘରେ ଆସିକି ପହଞ୍ଚିଗଲି। ସନ୍ଧ୍ୟା ବି ହେଇଗଲାଣି, କାହିଁକିନା ଏତେ ବାଟ ଗାଡ଼ି ଚଲେଇକି ଏକୁଟିଆ ଗଲି, ଏକୁଟିଆ ପୁଣି ଆଇଲି। ସେ ସାଥିରେ ଗଲା ସତ, କିନ୍ତୁ ବସି ବସି ଗଲା। ତାକୁ ମଝିରେ 2 କିଲୋମିଟର ଚଲେଇବା ପାଇଁ ଗାଡ଼ି ଦେଲି, କିନ୍ତୁ ସଡନଲି ବ୍ରେକ୍ ମାରୁଛି, ସଡନ ଗିୟର ଚେଞ୍ଜ କରୁଛି ବିନା କ୍ଲଚରେ। ସେ ଭାବୁଛି ଏଇଟା ସ୍କୁଟି। ସେ ପାଇଁ ମୁଁ ଚଲେଇକି ଗଲି, ପୁଣି ଚଲେଇକି ବି ଆସିଲି। ଟିକେ ବାଧା ଟିକେ ଲାଗିଲା, ସେ ପାଇଁ ଆଉ ବାଟରେ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ଘରେ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି, ଫ୍ରେଶ୍ ହେଲି, ଟିକେ ବସିଲି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦେବେ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଭିଡ଼ିଓ ଏଣ୍ଡରେ ବି କହୁଛି, ଷ୍ଟାର୍ଟିଂରେ ବି କହିଥିଲି, ଟିକେ ଭିଡ଼ିଓକୁ ସପୋର୍ଟ ଦିଅନ୍ତୁ ଆଜ୍ଞା। ସପୋର୍ଟ ଦେଲେ ତ ଆମେ ଆଗକୁ ପୁଣି ଗୋଟେ ଭିଡ଼ିଓ କ'ଣ କରିବୁ। ଭଲ ଲାଗୁଛି କି ଖରାପ ଲାଗୁଛି ତ ଜଣେଇବେ ନା, ନହେଲେ ଆମେ କେମିତି ଜାଣିବୁ? ମୁଁ ଖାସ କରି କେମିତି ଜାଣିବି ମାନେ ଅଡ଼ିଏନ୍ସକୁ ଭଲ ଲାଗୁଛି କି ନାହିଁ? ତ ନିଶ୍ଚୟ ଟିକେ ସପୋର୍ଟ ଦିଅନ୍ତୁ। ରହିଲି, ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।